ରାପିଡ୍ ଭାବେ ବଢୁନି କରୋନା ସଂକ୍ରମଣ। ବର୍ତ୍ତମାନ ରାଜ୍ୟର ସଂକ୍ରମିତଙ୍କ ସଂଖ୍ୟା 8ରୁ 10 ହଜାର ଭିତରେ ରହୁଛି। ସଂକ୍ରମଣ ଗୋଟିଏ ସ୍ତରକୁ ଯାଇ ପାଖାପାଖି ସେଇଠି ରହିଯାଇଛି। ମାତ୍ର ପଜିଟିଭ୍ ଡବଲିଂ ହେଉନି, ଏବେ ଡାଉନ୍ ଟ୍ରେଣ୍ଡ ଦେଖାଉଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଡିଏମ୍ଇଟି କହିଛନ୍ତି ଯେ ଦିଲ୍ଲୀ ଓ ମହାରାଷ୍ଟ୍ର ଭଳି ରାଜ୍ୟ ମାସକ ପୂର୍ବରୁ ପିକ୍ ନେଇଥିବା ବେଳେ ଏବେ ସେଠି ମାମଲା କମୁଛି। ଓଡ଼ିଶାରେ ମଧ୍ୟ ସେହି ଟ୍ରେଣ୍ଡ ମେଣ୍ଟେନ୍ ହୋଇ କମିବ। ପୂର୍ବ 15 ଦିନ ଅନେକ ଲୋକ କ୍ରିଟିକାଲ ଥିଲେ, ତେଣୁ ଏବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମାତ୍ର ପ୍ରତିଶତ ହିସାବରେ ଓଡ଼ିଶା ଭଲ ସ୍ଥିତିରେ ରହିଛି। ବାତ୍ୟା କି ବନ୍ୟା ପରେ ସେହି ଅଞ୍ଚଳରେ ଫେଜ୍ ୱାଇଜ୍ କିଛି ରୋଗ ଦେଖାଦିଏ, ଯେମିତିକି ଡାଇରିଆ ଓ ଅନ୍ୟ ରୋଗ। ମାତ୍ର ବାତ୍ୟା ପ୍ରଭାବିତ ଅଞ୍ଚଳରେ ସେମିତି କିଛି ସ୍ଥିତି ନଜରକୁ ଆସିନାହିଁ, କିନ୍ତୁ ତା ଉପରେ ନଜର ରଖିବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ କୁହାଯାଇଛି। ତେବେ ତୃତୀୟ ଲହର ଅନେକ ଦେଶରେ ଆସିନି, ମାତ୍ର ଆସିବ ନାହିଁ ବୋଲି କହିହେବ ନାହିଁ। ତେଣୁ ଆମେ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ ବୋଲି ଡିଏମ୍ଇଟି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।